ପ୍ରେସ୍ ଦ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ସଦାପ୍ରଭୁଙ୍କର ଦାନ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏହି ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଛୋଟ ବାକ୍ୟ କହିକି ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବିଷୟରେ ମୁଁ କିଛି ଗୁଡ଼ିଏ ଜଣାଇବି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଠାରୁ ଆମେ କୃପା କିପରି ଆମେ ପାଇପାରିବା? ପରମେଶ୍ୱରଙ୍କ ନିକଟଠାରୁ କୃପା ଅନୁଗ୍ରହ ପ୍ରାପ୍ତ କିପରି ଆମେ ପାଇପାରିବା? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆଦି ପୁସ୍ତକ 6 ଅଧ୍ୟାୟ 8 ପଦ ମୁଁ ପଢୁଛି, ଥରେ ଧ୍ୟାନ ଦିଅନ୍ତୁ। ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କ ଦୃଷ୍ଟିରେ ନୋହ ଅନୁଗ୍ରହ ପ୍ରାପ୍ତ ପାଇଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁଙ୍କ ଦୃଷ୍ଟିରେ ନୋହ ଯେପରି ଅନୁଗ୍ରହ କୃପା ପ୍ରାପ୍ତ ପାଇଥିଲେ, ସେପରି ଆମେ ମଧ୍ୟ ପାଇବାକୁ ପଡ଼ିବ। Hallelujah, hallelujah. ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ କି କ'ଣ କଲେ ଆମେ ପ୍ରଭୁଙ୍କ ଠାରୁ ଆମେ କୃପା ପାଇପାରିବା? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ ରେ, ନୋହ ଦୌଡ଼ ଦୃଷ୍ଟି ପ୍ରଭୁଙ୍କ ଦୃଷ୍ଟିରେ କୃପା ଅନୁଗ୍ରହ ପ୍ରାପ୍ତ ପାଇଥିଲେ। ନୋହ ବାବୁ ପରମେଶ୍ୱର ଦୃଷ୍ଟିରେ ଧାର୍ମିକ ଲୋକ ଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ନୋହ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଲୋକ ଥିଲେ ଆଉ ତାଙ୍କରି କଥା ଅନୁସାରେ ଚାଲିଚଳନ କରୁଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଉ ନୋହ ପରମେଶ୍ୱର ଦୃଷ୍ଟିରେ କୃପା ଅନୁଗ୍ରହ ପ୍ରାପ୍ତ ପାଇଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱରଙ୍କ ଦୃଷ୍ଟିରେ ନୋହ ଯେପରି ଧାର୍ମିକ ପରି ପବିତ୍ରତାରେ ଯେପରି ବଞ୍ଚିଥିଲେ, ସେପରି ତୁମେମାନେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ବଞ୍ଚିଲେ ସଦାପ୍ରଭୁ ପରମେଶ୍ୱର ତାଙ୍କରି କୃପା ଅନୁଗ୍ରହ ଆପଣମାନଙ୍କୁ ପ୍ରାପ୍ତ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କର କୃପା ପ୍ରାପ୍ତ ପାଇବାକୁ ହେଲେ ସଦାପ୍ରଭୁଙ୍କ ଦୃଷ୍ଟିରେ ଆମେ ଧାର୍ମିକ ରହିବାକୁ ପଡ଼ିବ ଆଉ ପ୍ରଭୁଙ୍କ ଅନୁସାରେ ଆମେ ଗମନାଗମନ କରିପାରିବାକୁ ପଡ଼ିବ। ଯେଉଁମାନେ ଗମନାଗମନ କରୁଛନ୍ତି, ସେମାନଙ୍କୁ ପ୍ରଭୁଙ୍କ ଦୃଷ୍ଟି ସେମାନଙ୍କ ପାଖରେ ରହୁଛନ୍ତି, ସେମାନଙ୍କୁ ତାଙ୍କର କୃପା ଅନୁଗ୍ରହ କରୁଛନ୍ତି। ହାଲେଲୁୟା, ଆମେନ୍, ପ୍ରେଜ୍ ଲର୍ଡ।